କନ୍ଧମାଳକୁ ଫେରିଛି ଥଣ୍ଡା। ପାରଦ ଖସିବା ସାଙ୍ଗକୁ ଶୀତର ପ୍ରଭାବ ବଢ଼ି ଚାଲିଛି। ଥଣ୍ଡା କାଲୁଆ ପବନରେ ଥରି ଯାଉଛି ଦେହ ହାତ। ସକାଳୁ ସକାଳୁ କୁହୁଡ଼ିର ଆବରଣ ସାରା ସହରକୁ ଘୋଡ଼େଇ ରଖୁଛି। ଫଳରେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ନିଆଁ ଭଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଛନ୍ତି ଲୋକେ। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ ତାପମାତ୍ରା କମିବାରେ ଲାଗିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ରହିଛି 7 ଡିଗ୍ରୀ ସେଲସିୟସ।
ଏ ମୋ କେନାରେ ଦେଖେଇଛୁ।
ତେବେ ପ୍ରବଳ ଥଣ୍ଡା ସତ୍ତ୍ୱେ ମନୋରମ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରଙ୍ଗବେରଙ୍ଗୀ ଫୁଲରେ ସଜେଇ ହୋଇଛି ସହର।
କହିଦେବି ଖଣ୍ଡଗିରି ହେଲା।
2 ଦିନ ହେଲାଣି ଶୀତ ବହୁତ ଅଧିକ ଅଛି। ଆମେ ରାତି 5ଟାରୁ ଆସୁଛୁ, ଝାଡ଼ୁ ବି କରିପାରୁନୁ। ମ୍ୟୁନିସିପାଲ ଷ୍ଟାଫ୍ ଆଉ ନିଆଁ ଜାଳିକି ବି କାମ କରୁନି, ହାତ ଗୋଡ଼ ସବୁ କାଲୁଆ ହେଇଯାଉଛି।
8.0 ତଳେ ହିଁ ରହୁଛି ଫୁଲବାଣୀ ତାପମାତ୍ରା ଏଇ ଗତ ସପ୍ତାହ ହେଲା। ଆଉ ତେଣୁ ବହୁତ ଶୀତର ପ୍ରକୋପ ଜାରି ରହିଛି। ଲୋକମାନେ ବହୁତ ଥଣ୍ଡା ଅନୁଭୂତ ହେଉଛନ୍ତି। ପାହାଡ଼ିଆ ଅଞ୍ଚଳ ଯେଉଁ ବାହାର ଜାଗା, ଯେଉଁଟା ଆମର ବେଲଘର, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ବି ଏସବୁ ଏରିଆରେ ବି ଥଣ୍ଡାର ପ୍ରକୋପ ଜାରି ରହିଛି। ଗତକାଲି ଦାରିଙ୍ଗବାଡ଼ିରେ 7.0 ଥିଲା। ତେଣୁ ତ ବାସ୍ତବ ସବୁଆଡ଼େ ଥଣ୍ଡାର ଲହରୀ, ଜିଲ୍ଲା ସାରା ଶୀତର ପ୍ରକୋପ ଜାରି ରହିଛି।